ବରିଷ୍ଠ ରାଜନୀତିଜ୍ଞ ଡକ୍ଟର ଦାମୋଦର ରାଉତ ବର୍ତ୍ତମାନ ଆମର କିମ୍ସର ଆଇସିୟୁରେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେଭଳି ଗୁରୁତର ରହିଛି। ମଝିରେ ତାର ଇମ୍ପ୍ରୁଭମେଣ୍ଟ ବି ହେଇଥିଲା, ପୁଣି ତାର ସ୍ଥିରତା ରହୁନି। ତେଣୁ ଅତ୍ୟନ୍ତ ଗୁରୁତର ଅଛି, ଅତ୍ୟନ୍ତ ଗୁରୁତର ଅଛି, ଗମ୍ଭୀରତା। କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା। ତାଙ୍କର ଟ୍ରିଟମେଣ୍ଟ ସବୁ ଚାଲିଛି, ଠିକ ଭାବରେ ଚାଲିଛି ଏବଂ ଯାହା ଯାହା ଆବଶ୍ୟକ ଆଇସିୟୁରେ କରାଯାଉଛି, ଯାହା ଡକ୍ଟର ଆମକୁ ଆଇସିୟୁର ବି କହିଲେ। ଅନ୍ୟ ପାରାମିଟର ଗୁଡାକ ଇମ୍ପ୍ରୁଭ କରୁଥିଲା, ପୁଣି ଫ୍ଲକ୍ଚୁଏଟ୍ କରୁଛି। ସେମିତି ଫ୍ଲକ୍ଚୁଏଟ୍ କରେ ଉପରେ ତଳେ।
ଏକ ପ୍ରକାର ଏବେ ଗୁରୁତର ଅଛନ୍ତି ପୁଣି ଥରେ।
ଅତ୍ୟନ୍ତ ଗମ୍ଭୀର ଏବଂ ଗୁରୁତର ରହିଛି।
ତମେ ସବୁ ସାଇଡ୍ ବସ।
ଏ ପାଖରେ ଯିଏ ରହିବାର ଅଛି ରହିବ, ନହେଲେ ସେ ଆଗକୁ ଗଲେ କେମିତି ଦିଆହବ?
ତମେ ସବୁ ସାଇଡ୍ ବସ।
ଏ ପାଖରେ ଯିଏ ରହିବାର ଅଛି ରହିବ, ନହେଲେ ସେ ଆଗକୁ ଗଲେ କେମିତି ଦିଆହବ?
ତମେ ସବୁ ସାଇଡ୍ ବସ।
ଏ ପାଖରେ ଯିଏ ରହିବାର ଅଛି ରହିବ, ନହେଲେ ସେ ଆଗକୁ ଗଲେ କେମିତି ଦିଆହବ?
ତମେ ସବୁ ସାଇଡ୍ ବସ।
ଏ ପାଖରେ ଯିଏ ରହିବାର ଅଛି ରହିବ, ନହେଲେ ସେ ଆଗକୁ ଗଲେ କେମିତି ଦିଆହବ?